ସ୍କୁଲରେ ତାଲା। ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। କୋମଳମତୀ ଶିଶୁଙ୍କ ମୁହଁରେ ବିକ୍ଷୋଭର ନାରା। ବହି ଖାତା ଛାଡ଼ି ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ। ବିଦ୍ୟାଳୟକୁ ଗଲେ ନାହିଁ କି କାହାକୁ ଯିବାକୁ ମଧ୍ୟ ଦେଲେନି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ପାରାଦୀପ ବିଶ୍ୱାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ପାଠପଢ଼ା ବନ୍ଦ। ଆମେ ସ୍କୁଲକୁ ଯିବୁନି କି କାହାକୁ ମଧ୍ୟ ଯିବାକୁ ଦେବୁନି। ଯାହା ହେବାର ହେଇଯାଉ, ଆମକୁ ଶିକ୍ଷକ ଦିଅ, ନଚେତ୍ ଆମେ ଆନ୍ଦୋଳନରୁ ଓହ୍ଲାଇବୁ ନାହିଁ। ଏହିଭଳି କହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପାରାଦୀପ ବିଶ୍ୱାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ମୋଟ 216 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ଏଠି ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। 7 ଶ୍ରେଣୀକୁ 5 ଶିକ୍ଷକ କାରଣରୁ ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି ଶ୍ରେଣୀର ପିଲା ବସିବାକୁ ବାଧ୍ୟ। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ପିଲାମାନେ ଏଭଳି ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଢେର ଅସୁବିଧା ଭୋଗ କରୁଥିବା ପ୍ରକାଶ କରିଛନ୍ତି। କରୋନା ପାଇଁ ପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ପରୀକ୍ଷା ପୂର୍ବରୁ ଶିକ୍ଷକ ଅଭାବ ଏଠାରେ ଛାତ୍ରଛାତ୍ରୀଙ୍କୁ ବେଶ୍ ଅସୁବିଧା ସୃଷ୍ଟି କରିଛି। ପ୍ରାଥମିକ ଶ୍ରେଣୀରେ 35 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକରେ 35ରେ ଜଣେ ନିୟମ ଥିବା ବେଳେ ଏଠି ଏଭଳି କ'ଣ ପାଇଁ ବୋଲି ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏହି ବିଦ୍ୟାଳୟରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ଯୋଗାଇ ଦେବା ନିହାତି ଜରୁରୀ ହୋଇପଡ଼ିଛି।
ନୃସିଂହ ଚରଣ ସାମଲ, ବିଦ୍ୟାଳୟର PTA କମିଟିର ଚେୟାରମ୍ୟାନ୍ ଅଛି। ବହୁତ ସମୟ ସ୍କୁଲର ଭଲ ମନ୍ଦରେ ସାମିଲ ଅଛି। ତଥାପି ଶିକ୍ଷକ ଦୃଷ୍ଟିରୁ ପିଲା ସଂଖ୍ୟା ଆମର 218। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦେଖାଗଲେ ମିନିମମ୍ 7+ ଟିଚର୍ ଆବଶ୍ୟକ। ତେଣୁ ଆମେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ଦୃଷ୍ଟିଗୋଚର କରିଥିଲୁ। ସେମାନେ ମଧ୍ୟ ପ୍ରାକ୍ଟିକାଲି ଯାଇ BO sir, ABO sir, CRCସିଙ୍କ ସହିତ କଥା ହେଇଥିଲେ। ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର ରଜ ଭିତରେ ତୁମକୁ ଦୁଇଟି ଟିଚର୍ ଦେବୁ। କିନ୍ତୁ ରଜ ପରେ ଯେତେବେଳେ ପୁଣି ଯାଇକି ପିଲାମାନଙ୍କ ସହିତ ଆମ କମିଟି ଯାଇକି ସ୍ଥାନୀୟ ସରପଞ୍ଚ ମହୋଦୟଙ୍କୁ ପଚାରିଲୁ, ସେମାନେ ଯେ କହିଲେ ଯେ କୌଣସି ପ୍ରକାର ସେମାନେ କଥା ଶୁଣୁନାହାନ୍ତି। ତେଣୁ ପିଲାମାନେ ଯାହା ନିଷ୍ପତ୍ତି ତୁମେ କରିବ, ସେଥିରେ ମୁଁ ସମର୍ଥନ ଅଛି। ତେଣୁ ବାଧ୍ୟ ହୋଇକି ଏ ବିଷୟରେ ତ ଆମେ କିଛି ଜାଣିନୁ, ତଥାପି ପିଲାମାନଙ୍କଠୁ ଖବର ପାଇଲା ଯେ ଘରକୁ ଗଲା ଖବର ଯେ ପିଲାମାନେ ଆଜି କ'ଣ ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁ ବାଧ୍ୟ ହୋଇକି ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଆସି ପିଲାଙ୍କୁ ବୁଝାସୁଝା କଲି ଯେ ପିଲାମାନେ ଯେ ସରକାର ନିଯୁକ୍ତି ଦେବେ। ପିଲାମାନେ କୌଣସି ପ୍ରକାର ଏ କଥାକୁ ଶୁଣିବାକୁ ନାରାଜ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ 7ଟା କ୍ଲାସ୍ ଅଛି ଆଉ 5 ଜଣ ଟିଚର୍ ଅଛନ୍ତି। 5 ଜଣ ଟିଚର୍ଙ୍କ ମଧ୍ୟରୁ ଜଣେ ହେଡ଼୍ ମିସେସ୍ ଅଛନ୍ତି। ସେ ଅଫିସର ସବୁ କାଗଜପତ୍ର, ବିଦ୍ୟାଳୟର କାଗଜପତ୍ର ସବୁ କାମ କରନ୍ତି। ଆଉ 4 ଜଣ ମିସେସ୍ ଆମର 7ଟା କ୍ଲାସ୍କୁ ପାଠ ପଢ଼ାନ୍ତି। ଆଉ ଆମର 2ଟା ବ୍ୟାଚ୍କୁ ଗୋଟେ ଟିଚର୍ ରୁହନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟକୁ ଗୋଟେ ଟିଚର୍ ରୁହନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଟିଚର୍ ରୁହନ୍ତି। ଆଉ ଷଷ୍ଠ, ସପ୍ତମ ଗୋଟେ ଟିଚର୍ ରୁହନ୍ତି। 2ଟା ବ୍ୟାଚ୍ ଗୋଟେ ଟିଚର୍ ରହିଲା ବେଳକୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମ ଭବିଷ୍ୟତକୁ ଅନ୍ଧାର, ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଆମେ ସେଥିପାଇଁ ଦାବି ରଖିଛୁ ଯେ ଆମ ବିଦ୍ୟାଳୟରେ 3 ଜଣ ଟିଚର୍ ନିଯୁକ୍ତି ଚାହୁଁ। ଆମେ ସେଥିପାଇଁ ଆମ ବିଦ୍ୟାଳୟର ମୁଖ୍ୟ ଗେଟ୍କୁ ବନ୍ଦ କରିଛୁ। ଆମର ଏଇ ଦାବି ପୂରଣ ହେଲେ ଆମେ ଆମ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲାମୁକ୍ତ କରିବୁ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।